କୋହଲି ଦୁନିଆର ସବୁ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ହେବେ ନମ୍ବର ୱାନ୍। ଏକଥା ମୁଁ କହୁନାହିଁ, ବିରାଟଙ୍କ ରେକର୍ଡ କହୁଛି। ହଁ ଫ୍ରେଣ୍ଡସ୍, କ୍ରିକେଟ ମ୍ୟାଜିକରେ ଆପଣଙ୍କୁ ସ୍ୱାଗତ। କୋହଲି ଦୁନିଆର ସବୁ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ହେବେ ନମ୍ବର ୱାନ୍। ଆସନ୍ତା ସାଉଥ ଆଫ୍ରିକା ମ୍ୟାଚରେ କ୍ରିସ୍ ଗେଲଙ୍କୁ ବି ପଛରେ ଛାଡ଼ିଦେବେ କୋହଲି। ଚଳିତ ୱାର୍ଲଡ କପରେ ରୋହିତ ଶର୍ମା ଓ କେଏଲ ରାହୁଲଙ୍କ ବ୍ୟାଟ୍ ନ ଚାଲିଲେ ବି ବିରାଟଙ୍କ ବ୍ୟାଟ୍ ବହୁତ ଜୋରସୋରରେ ଚାଲିଛି ଏବଂ ତାଙ୍କୁ ଚଳିତ ୱାର୍ଲଡ କପରେ କୌଣସି ବୋଲର ଆଉଟ୍ କରିପାରିନାହାନ୍ତି। ଭାରତ ଯେଉଁ ମ୍ୟାଚ୍ ଜିତୁଛି, ସେଥିରେ ବିରାଟଙ୍କ ହାତ ରହିଛି। ବିରାଟ କୋହଲି ଗୋଟିଏ ବଡ଼ ରେକର୍ଡ କରିବାକୁ ଯାଉଛନ୍ତି। ଟି-20ର ବସ୍ କ୍ରିସ୍ ଗେଲଙ୍କୁ ବି ସେ ପଛରେ ଛାଡ଼ିବେ। କ୍ରିସ୍ ଗେଲ୍ ଟି-20 କ୍ରିକେଟରେ 965 ରନ୍ ବନାଇଛନ୍ତି, କିନ୍ତୁ ବିରାଟ କୋହଲି ନେଦରଲ୍ୟାଣ୍ଡ ମ୍ୟାଚରେ 62 ରନ୍ର ଇନିଂସ ଖେଳି ତାଙ୍କୁ ପଛରେ ଛାଡ଼ି ଦେଇଛନ୍ତି ଏବଂ ବିରାଟଙ୍କ ରନ୍ ଟି-20 କ୍ରିକେଟରେ 989। କିନ୍ତୁ ବିରାଟ କୋହଲି ଏହି ରନ୍ ମାତ୍ର 23 ମ୍ୟାଚ୍ ଖେଳି ବନାଇଛନ୍ତି, କିନ୍ତୁ କ୍ରିସ୍ ଗେଲଙ୍କୁ 965 ରନ୍ କରିବାକୁ 33ଟି ମ୍ୟାଚ୍ ଖେଳିବାକୁ ପଡ଼ିଥିଲା, ଯାହାକି ବିରାଟଙ୍କ ସାମ୍ନାରେ କିଛି ବି ନାହିଁ। ତଥାପି କ୍ରିସ୍ ଗେଲଙ୍କୁ ୟୁନିଭର୍ସାଲ ବସ୍ କୁହାଯାଏ। ସାଉଥ ଆଫ୍ରିକା ମ୍ୟାଚରେ ଯଦି ବିରାଟ କୋହଲି 11 ରନ୍ କରିପାରିବେ, ତାହେଲେ ଟି-20 ୱାର୍ଲଡ କପରେ 1000 ରନ୍ କରିବାର ଦ୍ୱିତୀୟ ଖେଳାଳି ହୋଇଯିବେ। ଏପର୍ଯ୍ୟନ୍ତ ଟି-20 ଇତିହାସରେ ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନେ 31 ମ୍ୟାଚ୍ ଖେଳି 1016 ରନ୍ ବନାଇଛନ୍ତି, କିନ୍ତୁ ବିରାଟ ମାତ୍ର 23 ମ୍ୟାଚ୍ ଖେଳି 1000 ରନ୍ ପାଖକୁ ପହଞ୍ଚି ଯାଇଛନ୍ତି। ସାଉଥ ଆଫ୍ରିକା ମ୍ୟାଚରେ ଯଦି ବିରାଟ କୋହଲି 27 ରନ୍ କରିବେ, ତାହେଲେ ସେ ମାହେଲା ଜୟବର୍ଦ୍ଧନେଙ୍କ ରେକର୍ଡ ମଧ୍ୟ ଭାଙ୍ଗିବେ ଏବଂ ଟି-20ର ବାଦଶାହ ହୋଇଯିବେ। ଯେଉଁ ଫର୍ମରେ ବିରାଟ ଏବେ ଅଛନ୍ତି, ଏହି ରେକର୍ଡ ସେ ବହୁତ ଶୀଘ୍ର ଭାଙ୍ଗିବେ। ଆପଣଙ୍କୁ କ'ଣ ଲାଗୁଛି, ସାଉଥ ଆଫ୍ରିକା ମ୍ୟାଚରେ ବିରାଟ ଏହି କାରନାମା କରି ଦେଖାଇବେ? କମେଣ୍ଟ କରି ଜଣାନ୍ତୁ। ଯଦି କ୍ରିକେଟ ମ୍ୟାଜିକକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।